ବାଦ ଦେଲେ ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ହେଲାଣି। ତେବେ ପୁଣି ଥରେ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ବା ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଆଉ ଏହା ପ୍ରଭାବରେ 13 ତାରିଖ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଏବେ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ରାଉରକେଲାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏହା ଆଗାମୀ 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବ। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କମିଛି ବର୍ଷା, ଫିଟିଛି ପାଗ। 6 ଦିନ ଧରି ନନଷ୍ଟପ୍ ବେହାଲ ବର୍ଷା ପରେ ରାଜ୍ୟରେ ବର୍ଷାର ବିସ୍ତୃତି ହ୍ରାସ ପାଇଛି। ହେଲେ କେତେ ଦିନ ପାଇଁ? ରାଜ୍ୟରେ ପୁଣି ଥରେ ବର୍ଷା ହେବା ପାଇଁ ଯାଉଛି। ବେଶ କିଛି ଦିନର ବିରତି ନେଇ ଆଗକୁ ପୁଣି ନନଷ୍ଟପ୍ ବର୍ଷା ଜାରି ରହିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଏ ଆକଳନ ପାଣିପାଗ ବିଜ୍ଞାନୀଙ୍କ ସହିତ ବିଭିନ୍ନ ମଡେଲ ମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଯେଉଁ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ହୁଏତ ପୁଣି ସେଇ ସମାନ ସ୍ଥାନରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିପାରେ, ଯାହା ଆଗକୁ ଘନୀଭୂତ ହେବ, ଓଡ଼ିଶା ଉପକୂଳ ଦେଇ ଗତି କରିବ। ଫଳରେ ଓଡ଼ିଶାରେ ପୁଣି ଥରେ ନନଷ୍ଟପ୍ ବର୍ଷା ରହିବ, ଅର୍ଥାତ୍ ଅବିଶ୍ରାନ୍ତ ବର୍ଷାରେ ପୁଣି ଭିଜିବ ସାରା ଓଡ଼ିଶା। ତେବେ ପାଣିପାଗ ମଡେଲର ଆକଳନ କହୁଛି ଯେ ଆସନ୍ତା 15 ତାରିଖ ବେଳକୁ ପୁଣି ଥରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବ, ଯାହାର ପ୍ରଭାବ ଆମେ ଯଦି କହିବା 13 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଯିବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ବିଶେଷ କରି ଆଜିଠୁ ଅର୍ଥାତ୍ ଆମେ କହିପାରିବା 7 ତାରିଖରୁ ପ୍ରାୟ 12 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମଝିରେ ମଝିରେ କାଳବୈଶାଖୀର ବର୍ଷା ହୁଏତ କିଛି କିଛି ଜିଲ୍ଲାକୁ ବା କିଛି କିଛି ଅଞ୍ଚଳକୁ ଥଣ୍ଡା କରିପାରେ, କିନ୍ତୁ ଦିନରେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଲେ ବି ପୂର୍ବ ଭଳି ଆଉ ତାପମାତ୍ରା ଏତେ ଅଧିକ ବୃଦ୍ଧି ପାଇବ ନାହିଁ। କାରଣ ଯେଉଁଭଳି ଭାବରେ ବର୍ଷା ରହିଛି ସେଇ ଜଳୀୟବାଷ୍ପ ଏବେ ବି ମହଜୁଦ ରହିଥିବାରୁ ମଝିରେ ମଝିରେ ଆକାଶ ମେଘାଚ୍ଛନ୍ନ ସହିତ କିଛି କିଛି ଅଞ୍ଚଳରେ ମଝିରେ ମଝିରେ ବର୍ଷା କରାଇବାରେ ଏହା ସହାୟକ ହେବ। ତେଣୁ ଏସବୁ ଆକଳନ, ଚର୍ଚ୍ଚା, ଆଲୋଚନା ଭିତରେ ଆଶା କରାଯାଉଛି ଜୁଲାଇ ମାସରେ ଭଲ ବର୍ଷା ହେବ। ତେଣୁ ପୂର୍ବରୁ ମଧ୍ୟ ଆଇଏମଡିର ଦୀର୍ଘମିଆଦୀ ଆକଳନ କହିଥିଲା ଯେ ଜୁଲାଇ ମାସରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଓଡ଼ିଶାରେ ମଧ୍ୟ ଯଦି କହିବା ଭଲ ବର୍ଷା ହେବ, କିନ୍ତୁ ପଶ୍ଚିମ ଅପେକ୍ଷା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବା ନେଇ ମଧ୍ୟ ଦୀର୍ଘ ଆକଳନରୁ ଯାହା କୁହାଯାଇଥିଲା। ତେଣୁ ଯଦି ଜୁଲାଇ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପୁଣି ଥରେ ବର୍ଷା ଦେଖିବାକୁ ବା ବର୍ଷା ପାଇବେ ରାଜ୍ୟବାସୀ। ସେପଟେ ନଦୀ ଜଳସ୍ତର ବି ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ସମସ୍ତେ ଚିନ୍ତାରେ ରହିଛନ୍ତି। ହୁଏତ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ପାଗ କିଭଳି ରହିବ, ମୋଷ୍ଟଲି ବା ଆମେ କହିପାରିବା ବିଶେଷ ଭାବରେ ରାଜ୍ୟରେ ଦିନରେ ପାଗ ଶୁଖିଲା ରହିବ, ଜଳୀୟବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅନୁଭବ ହେବ ଏବଂ ତା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ନଜର ପକାଇବା ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଯୋଗାଇ ଦିଆଯାଇଛି ସେ ମ୍ୟାପ୍ ଅନୁସାରେ କୋଉଠି କୋଉଠି ଆମେ ଯଦି କହିବା କାଳବୈଶାଖୀର ବର୍ଷା ରହିବ। ଯଦି ଆମର ମ୍ୟାପ୍ ଉପରକୁ ଦେଖିବେ, ଇଏ ହେଉଛି 24 ଘଣ୍ଟାର ଚିତ୍ର। ସାରା ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ଆପଣଙ୍କୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ କେବଳ କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ଦୁଇ ଜିଲ୍ଲାରେ ହାଲୁକା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଏବଂ ଏହା ସହିତ ବିଶେଷ କରି 9 ତାରିଖରେ ବି ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳରେ ବର୍ଷାରେ ଭିଜିବ। 10 ତାରିଖ ମଧ୍ୟ ସେଇ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷା ରହିବ। 11 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଏବଂ 11 ପର୍ଯ୍ୟନ୍ତ ଆମେ ଯଦି କହିବା ଯେଉଁ ଚିତ୍ର ବର୍ତ୍ତମାନ ଗୋଟିଏ ପ୍ରକାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଯେ ସାରା ରାଜ୍ୟ ଭିଜିବ, କିନ୍ତୁ ଆମେ ଯଦି ଦେଖୁଛେ ଯେ ଉତ୍ତର ଓଡ଼ିଶାର କିଛି ପକେଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ 12 ତାରିଖ ପରେ ପୁଣି ପାଣିପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଏବେଠାରୁ ଆକଳନ ଆରମ୍ଭ ହୋଇଛି।